ଗାଁରେ ମାତିଛି ଝାଡ଼ାବାନ୍ତି। ଅବେଳରେ ମୃତ୍ୟୁକୁ ନେଇ ଭୟଭୀତ ହୋଇଯାଇଛନ୍ତି ଗାଁ ଲୋକେ। ଡାକ୍ତରଙ୍କଠାରୁ ଚିକିତ୍ସା କରିବେ କ'ଣ, ସିଧା ଯାଇ ଗୁଣିଆ ପାଖରେ ହାଜର ହୋଇଛନ୍ତି। ହଁ ଆଜ୍ଞା, ଏ ଗାଁର ଲୋକମାନେ ଝାଡ଼ାବାନ୍ତି ମୃତ୍ୟୁକୁ ନେଇ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ଗୁଣିଆର ଆଶ୍ରୟ ନେଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଡାଇରିଆରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ହୋଇଛି ଅଭିଯୋଗ। ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ଦଣ୍ଡସେନାଗୁଡ଼ା ଗାଁରେ 4 ଦିନରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁ ଲୋକେ ଡାକ୍ତରୀ ଚିକିତ୍ସା ଛାଡ଼ି ଗୁଣି ଗାରେଡ଼ି ଉପରେ ଅଧିକ ଭରସା କରୁଥିବା ଦେଖିବାକୁ ମିଳିଛି।
ଝାଡ଼ା ବାନ୍ତି ଲାଗେ, ରାତି ଥଣ୍ଡା।
ଏବେ କେନ୍ତା ଲାଗୁଛି?
ଏବେ ଭଲ ଲାଗେ।
କେନ୍ତା ହେଲା ତମକୁ? କଣ କେନ୍ତା କଲା? ଟ୍ରିଟମେଣ୍ଟ କେନ୍ତା କଲା?
ଟ୍ରିଟମେଣ୍ଟ ବୋଲେ ସାର୍ ମନା ସାର୍ ରାତି ସାଲାଇନ୍ ଚଢ଼ାଇଲା ରାତି ଯାକ। ସେ ଚାପଟା ଏକା ଛାପ ମାରିଲା ରାତି ମୁଁ କେନ୍ଦ୍ର ଯାଇପାରିଲାନି।
ଏବେ ଫିଲହାଲ ତ ଏଇଠି ଫ୍ୟାମିଲିର ହିଁ ସମସ୍ତେ ଏଫେକ୍ଟ ଅଛନ୍ତି, ଯାହା ଅଛନ୍ତି ଡାଇରିଆରେ। ଆଉ ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ଟିକେ ସିରିୟସ୍ ଥିଲା କାଲି ତକ, ଆଜି ଆଉ ଜଣଙ୍କର ଟିକେ ବେଶୀ ସିରିୟସ୍ ଅଛି। ବାକି ସମସ୍ତେ ଏବେ ନର୍ମାଲ ଅଛନ୍ତି, ସମସ୍ତଙ୍କର ଭାଇଟାଲ୍ସ ନର୍ମାଲ ଅଛି ଏବେ ଆଜି।
ଆଚ୍ଛା, କାରଣ କ'ଣ?
ସେଟା କାରଣ ପାଇଁ ଏବେ ପାଣିର ସାମ୍ପଲ୍ ପଠା ହେଇଯାଇଛି ଆଉ ଝାଡ଼ାର ସାମ୍ପଲ୍ ବି ପଠା ହେଇଛି ରୋଗ କ'ଣ ଜାଣିବା ପାଇଁ। ସେଟାର ରିପୋର୍ଟ ଆସିଗଲା ପରେ ଜଣା ପଡ଼ିଯିବ ଆକ୍ଚୁଆଲି କ'ଣ ପାଇଁ ହେଇଛି।
ଆଜ୍ଞା, ଇଏ ଝାଡ଼ା ବାନ୍ତିରେ 2-3 ଜଣ ମରିଗଲେଣି ଆଜ୍ଞା। ଏଇଟା ପାଇଁ ଟିକେ ଆମକୁ ଟିକେ ଡର ଡର ଲାଗୁଛି। ମେଡ଼ିକାଲ ଯିବା ପାଇଁ ମିଶା 2-3 ଜଣ ଗଲେନି ତ ସେଠି ମରିକି ଆସିଲେନି। ସେଇଟା ପାଇଁ ବୋଲିକି ଯିବା ପାଇଁ ମିଶା ମେଡ଼ିକାଲରେ ଗଲେ ବି ମରିଯାଉଛୁ। ସେଇଟା ପାଇଁ ବୋଲି ଆମେ ଯିବୁ ନାହିଁ ବୋଲିକିରି ଗାଁର ଲୋକ ଟିକେ ଇଏ ହେଉଛନ୍ତି। ଏଇ ଟ୍ୟୁବୱେଲ୍ରେ ଇଏ ପାଣି ପୁଣା ଛାଡ଼ା ଛାଡ଼ି ସା କରବାଟା ଟିକେ ଛାଡ଼ା ଛାଡ଼ି କରନ୍ତୁ ସାର୍। ଆରେ ଆମେ ସେ ପାଣି କେତେ ଦିନ ବନ୍ଦ ହେଇଯାଇଥିଲା ଟ୍ୟୁବୱେଲ୍ ପାଣି, ସେଇଟା ଟିକେ ଛାଡ଼ା ଛାଡ଼ି କରନ୍ତୁ। ସେଇଟା ପାଇଁ ବୋଲିକିରି ସାର୍ ଝାଡ଼ା ବାନ୍ତି ଇଏ ହେଉଛି କି କିଟା ଜଣା।
ଗତ ଶୁକ୍ରବାର ସନ୍ଧ୍ୟାରେ ଗାଁର ଡମ୍ବୁରୁ ଅମନାତ୍ୟଙ୍କ 17 ବର୍ଷୀୟ ଝିଅ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଙ୍କ ପରାମର୍ଶ ନ ମାନି ସୁସ୍ଥ ହେବା ପୂର୍ବରୁ ହିଁ ଫେରି ଆସିଥିଲେ। ଫଳରେ ମୃତ୍ୟୁ ମୁଖରେ ପଡ଼ିଥିଲେ। ଜଗବନ୍ଧୁ ନାୟକଙ୍କ 25 ବର୍ଷୀୟ ପୁଅ ନରସିଂହ ନାୟକ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସେହିପରି 70 ବର୍ଷୀୟା ତୁଳସା ଅମନାତ୍ୟ ମଧ୍ୟ ଝାଡ଼ାବାନ୍ତିରେ ସୋମବାର ସକାଳେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁକୁ ଯାଇ ଘର ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପରଖିବା ସହ ଲୋକଙ୍କୁ ଭଲ ଖାଇବା ଓ ଗରମ ପାଣି ପିଇବା ପାଇଁ ସଚେତନ କରିଛନ୍ତି। ରବିବାର ସନ୍ଧ୍ୟାରୁ ଗାଁର ଉପେନ୍ଦ୍ର ଅମନାତ୍ୟଙ୍କ ପୁଅ ଶ୍ରୀଧର ଅମନାତ୍ୟଙ୍କୁ ଝାଡ଼ାବାନ୍ତି ହେବା ପରେ ଏକ ଗୁଣିଆ ନିକଟକୁ ଯାଇଥିଲେ। ସେ ଘରକୁ ଫେରିବା ପରେ ଡାକ୍ତରୀ ଟିମ୍ ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ବୁଝେଇଥିଲେ। ଶେଷରେ ଅସଫଳ ହୋଇ ତାଙ୍କ ଘରେ ହିଁ ଚିକିତ୍ସା କରୁଛନ୍ତି ଡାକ୍ତରୀ ଦଳ। ଗାଁରେ ଗୁଣିଆ ଆଣି ପୂଜା କଲେ ଝାଡ଼ାବାନ୍ତି ବନ୍ଦ ହେବ ବୋଲି ଲୋକେ କହୁଛନ୍ତି। ମୃତ୍ୟୁର କାରଣ ଝାଡ଼ାବାନ୍ତି ନା ଆଉ କିଛି କାରଣ ଥାଇପାରେ, ସେଥିପାଇଁ ଆକ୍ରାନ୍ତଙ୍କଠାରୁ ରେକ୍ଟାଲ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ସଠିକ୍ ତଥ୍ୟ ମିଳିବ ବୋଲି ଜଣାପଡ଼ିଛି।
ଏଇଟା ଆଜ୍ଞା ଆଜିକୁ 4 ଦିନ ହେଲା ଷ୍ଟାର୍ଟିଂ ହେଇକିନା, 9 ତାରିଖରୁ ଏଇଟା ଆଫେକ୍ଟେଡ଼ ହେଇକିନା ଗୋଟେ ଯାଇଥିଲା DHSକୁ। ଆଉ ସିଏ ଡାକ୍ତରଙ୍କର ଆଦେଶକୁ ନ ମାନିକି ସେ ପଳେଇ ଆସିଲା। ପଳେଇ ଆସିଲା ପରେ ସେ ବାଟରେ ଡେଥ୍ ହେଇଗଲା ଝିଅଟା।
ଦୁଇ ଜଣକୁ ଝାଡ଼ା ବାନ୍ତି, ସେ ଝିଅକୁ ଗୋଟେ ଆରି ଆଜି ଟାନୁ ଝାଡ଼ା ହେଉଛି।
କେନ୍ତା କରାଯିବ?
ମେଡ଼ିକାଲ ନେବାର ଅଛି, ଆର୍ କିଏ ଉପାୟ କରବାର ଅଛି ତାର?
କାଁ ଉପାୟ କଲା?
ଆମକୁ ଲୋକ ନାଇଁ ବାଗ ନାଇଁ, ଜଣେ ହଇରାଣୀ କରି ହେଇଯିବୁ କି ବୋଲା ପୁରା ଆମକୁ ଗୋଟେ ଆଶା ଅଛି।
ଗୁଣିଆ ଦିଶା କାଣା କଲା କି?
ଗୁଣିଆ ଦିଶାରେ ବୋଲେ ଝାଡ଼ା ପାଣି ଟିକେ ବନ୍ଦ ହେବ ବୋଲି କରିଥିଲି।
ଗାଁରେ ମେଡିକାଲ ଟିମ୍ ରହି ଚିକିତ୍ସା ଜାରି ରଖିଛନ୍ତି। ବର୍ତ୍ତମାନ ଗାଁରେ 2 ଜଣ ଚିକିତ୍ସିତ ହେଉଛନ୍ତି। ମେଡିକାଲ ଟିମ୍ ଗାଁରେ ରହି ଚିକିତ୍ସା ଜାରି ରଖିଥିବା ବେଳେ ଗାଁର ବିଭିନ୍ନ ସ୍ଥାନରୁ ପାଣି ପରୀକ୍ଷା ପାଇଁ ପଠାଯାଇଥିବା ଜଣାପଡ଼ିଛି।
ପାଣି ପରୀକ୍ଷା ରିପୋର୍ଟ ଆସିବା ପରେ ଅଧିକ ଚିକିତ୍ସା କରାଯିବ ବୋଲି କୁହାଯାଇଛି। କହି ରଖିବାକୁ ଚାହିଁବୁ, ଯଦି ଏଭଳି କିଛି ସମସ୍ୟା ଆପଣଙ୍କଠାରେ ହେଉଛି, ତେବେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ ନ କରି ଡାକ୍ତରଖାନା ଯାଆନ୍ତୁ ଏବଂ ଡାକ୍ତରଙ୍କଠାରୁ ହିଁ ଚିକିତ୍ସା କରନ୍ତୁ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।